ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ବୃତ୍ତି ପରୀକ୍ଷା ନିମନ୍ତେ ଜଣା ଅଜଣାର 25ଟି ପ୍ରଶ୍ନ ଓ ଉତ୍ତର। ନମ୍ବର 51, ଟ୍ରାଫିକରେ ସବୁଜ ରଙ୍ଗର ବତି ଜଳିଲେ କି ସୂଚନା ମିଳେ? କ ନିରାପଦରେ ଯାଇପାର, ଖ ଗାଡ଼ି ରହିବ, ଗ ଯିବା ପାଇଁ ପ୍ରସ୍ତୁତ ହୁଅ, ଘ ଗାଡ଼ି ବନ୍ଦ କର। ଏହାର ସଠିକ୍ ଆନ୍ସର୍ ହେଉଛି କ ନିରାପଦରେ ଯାଇପାର। ନମ୍ବର 52, ଡାକ୍ତରଖାନା ସଫା କରିବା କାମ କାହାର? କ ନର୍ସ, ଖ ଡାକ୍ତର, ଗ କମାଉଣ୍ଡର, ଘ ଝାଡ଼ୁଦାର। ଏହାର ସଠିକ୍ ଆନ୍ସର୍ ହେଉଛି ଘ ଝାଡ଼ୁଦାର। ନମ୍ବର 53, କେଉଁଟି ଅଲଗା? ଷ୍ଟେଥୋସ୍କୋପ୍, ଆମ୍ବୁଲାନ୍ସ, ଅଣୁବୀକ୍ଷଣ ଯନ୍ତ୍ର, ଏକ୍ସରେ। ଏହାର ସଠିକ୍ ଆନ୍ସର୍ ହେଉଛି ଖ ଆମ୍ବୁଲାନ୍ସ। ନମ୍ବର 54, କେଉଁଟି ବ୍ୟାଙ୍କର କାର୍ଯ୍ୟ ନୁହେଁ? କ ଟଙ୍କା ସଞ୍ଚୟ, ଖ କମ୍ ସୁଧରେ ଋଣ, ଗ ଶିକ୍ଷାର ପ୍ରସାର, ଘ ଗହଣା ଗାଣ୍ଠି ନିରାପଦରେ ରଖିବା। ଏହାର ସଠିକ୍ ଆନ୍ସର୍ ହେଉଛି ଗ ଶିକ୍ଷାର ପ୍ରସାର। ନମ୍ବର 55, ପଞ୍ଚାୟତ ସମିତିର ଅଫିସ କାର୍ଯ୍ୟ କିଏ ବୁଝନ୍ତି? କ ଚେୟାରମ୍ୟାନ୍, ଖ ସମିତି ସଭ୍ୟ, ଗ ସରପଞ୍ଚ, ଘ ବିଡ଼ିଓ। ଏହାର ସଠିକ୍ ଉତ୍ତର ହେଉଛି ଘ ବିଡ଼ିଓ। ନମ୍ବର 56, ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? କ 3 ବର୍ଷ, ଖ 4 ବର୍ଷ, ଗ 5 ବର୍ଷ, ଘ 6 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଉଛି ଗ 5 ବର୍ଷ। 57 ନମ୍ବର, ମାଟି ଜିନିଷ କିଏ ତିଆରି କରେ? କମାର, କ ଖ ହେଉଛି କୁମ୍ଭାର, ଗ ହେଉଛି ଚମାର, ଘ ହେଉଛି ବାରିକ। ଏହାର ସଠିକ୍ ଆନ୍ସର୍ ହେଉଛି ଖ କୁମ୍ଭାର। ନମ୍ବର 58, ସନ୍ଧ୍ୟାବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେଲେ ପିଠି ପଟ କେଉଁ ଦିଗକୁ ରହିବ? କ ପୂର୍ବ, ଖ ପଶ୍ଚିମ, ଗ ଉତ୍ତର, ଘ ଦକ୍ଷିଣ। କେଉଁ ଦିଗକୁ? ପୂର୍ବ ଦିଗକୁ ରହିବ। ନମ୍ବର 59, ମାନଚିତ୍ରର ତଳଭାଗ କେଉଁ ଦିଗକୁ ସୂଚିତ କରିଥାଏ? କ ପୂର୍ବ ଦିଗ, ଖ ପଶ୍ଚିମ ଦିଗ, ଗ ଉତ୍ତର ଦିଗ, ଘ ଦକ୍ଷିଣ। ଏହାର ସଠିକ୍ ଆନ୍ସର୍ ହେଉଛି ଘ ଦକ୍ଷିଣ ଦିଗ। ନମ୍ବର 60, ମହେଞ୍ଜୋଦାରୋ କେଉଁ ଦେଶର ଅବସ୍ଥିତ? ମହେଞ୍ଜୋଦାରୋ କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଖ ପାକିସ୍ତାନ। ନମ୍ବର 61, କେତେ ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇଲେ ଦଣ୍ଡନୀୟ ଅପରାଧ? କ ହେଉଛି 12, ଖ 14, ଗ 16, ଘ 18। ଏହାର ସଠିକ୍ ଆନ୍ସର୍ ହେଉଛି ଖ 14। 14 ବର୍ଷର କମ୍ ପିଲାଙ୍କୁ ଖଟାଇଲେ କ'ଣ ଦଣ୍ଡନୀୟ ଅପରାଧ। ନମ୍ବର 62, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃତ୍ରିମ ଅଟେ? କୃତ୍ରିମ। ଏହାର ସଠିକ୍ ଆନ୍ସର୍ ହେଉଛି ଖ ପାଣି। ନମ୍ବର 63, କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଗ ଗଣ୍ଡା। ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କ'ଣ କୁହାଯାଏ? ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କ'ଣ କୁହାଯାଏ? କ ଲତା, ଖ ଡାଳ, ଗ ଗୁଳ୍ମ, ଘ ମୂଳ। ଏହାର ସଠିକ୍ ଉତ୍ତର ହେଉଛି କ ଲତା। ନମ୍ବର 65, ବାମ ପାଖ ସମ୍ପର୍କ ଦେଖି ଡାହାଣ ପାଖ ଶୂନ୍ୟସ୍ଥାନର କ'ଣ ବସିବ? ଶୁଆ ଯେମିତି ଶାଗୁଆ ହେଲା, ଶାରୀ କ'ଣ ହେବ? ଶୁଆ ଯଦି ଶାଗୁଆ ହେଲା, ଶାରୀ କେମିତି ହେବ? 65ର କ ହେଉଛି ଆନ୍ସର୍ କଲା। ନମ୍ବର 66, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ଜୀବ? କ କୁକୁର, ଖ ଗଛ, ଗ କବାଟ, ଘ ମାଙ୍କଡ଼। ଏହାର ସଠିକ୍ ଆନ୍ସର୍ ହେଉଛି ଗ କବାଟ ହେଉଛି ନିର୍ଜୀବ ବସ୍ତୁ। ନମ୍ବର 67, କେଉଁ ଉଦ୍ଭିଦଟି ପ୍ରଧାନ ମୂଳ ଅନ୍ତର୍ଗତ ନୁହେଁ? କ ଆମ୍ବ, ଖ ପଣସ, ଗ ବରଗଛ, ଘ ମକା ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ମକା ଗଛ। ନମ୍ବର 68, କେଉଁଟି ତୈଳବୀଜ ନୁହେଁ? କ ସୋରିଷ, ଖ ରାଶି, ଗ ଗହମ, ଘ ନଡ଼ିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଗ ଗହମ। ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୁଏ? କ ହେଉଛି ଅନ୍ଧାରକଣା, ଖ ବେରି ବେରି, ଗ ପୋଲିଓ, ଘ ରକ୍ତହୀନତା। ଏହାର ସଠିକ୍ ଉତ୍ତର ହେଉଛି କ ଅନ୍ଧାରକଣା। ନମ୍ବର 70, ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ କେଉଁଟି? ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ କେଉଁଟି? କ ମଣିଷ, ଖ ମାଛ, ଗ ବେଙ୍ଗ, ଘ କୁମ୍ଭୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଗ ବେଙ୍ଗ। ବେଙ୍ଗ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରି ଆସିବାକୁ କେତେ ସମୟ ନିଏ? ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରି ଆସିବାକୁ କେତେ ସମୟ ନିଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ଖ 365 ଦିନ ଲାଗିଥାଏ। ନମ୍ବର 72, ଆଇସ୍କ୍ରିମ୍ ଜଳର କେଉଁ ଅବସ୍ଥା? କ ହେଉଛି କଠିନ, ଖ ହେଉଛି ତରଳ, ଗ ହେଉଛି ଗ୍ୟାସୀୟ, ଘ ଏଥିମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଆଇସ୍କ୍ରିମ୍ ହେଉଛି କ ହେଉଛି ଉତ୍ତର, ଏହାର ସଠିକ୍ ଉତ୍ତର କଠିନ। ନମ୍ବର 73, ଆମ ଶରୀରରେ କେତେ ଭାଗ ଜଳ ଅଛି? କ 80 ଭାଗ, ଖ ହେଉଛି 70 ଭାଗ, ଗ ହେଉଛି 40 ଭାଗ, ଘ ହେଉଛି 30 ଭାଗ। ଏହାର ସଠିକ୍ ଆନ୍ସର୍ ହେଉଛି ଖ 70 ଭାଗ। ନମ୍ବର 74, ଶରୀରର କେଉଁ ଅଙ୍ଗରେ ନିମୋନିଆ ହୋଇଥାଏ? କ ହେଉଛି ଫୁସଫୁସ, ଖ ହେଉଛି ହୃତ୍ପିଣ୍ଡ, ଗ ହେଉଛି ପାକସ୍ଥଳୀ, ଘ ହେଉଛି ଗୋଡ଼ ହାତ। ଏହାର ସଠିକ୍ ଆନ୍ସର୍ ହେଉଛି ଫୁସଫୁସ। ନମ୍ବର 75, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? କ ଲସ ଜୁଲି ଲତା, ଖ ତେଲୁଣି ପୋକ, ଗ କଇଁଛ, ଘ ହେଉଛି ଅଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଘ ଅଣ୍ଡା।